ଗରିବ ବାପାର ବୋଝ ମୁଣ୍ଡେଇବାକୁ ଦାଦନ ଖଟିଯାଇଥିଲା କାର୍ତ୍ତିକ। ତତଲା ଖରାରେ ତାମିଲନାଡୁରେ ମଜୁରିଆ ସାଜିଥିଲା। ହେଲେ ବୋଝ ତ ଗଲାନି, ସଂସାର ଉଜୁଡ଼ିଗଲା। ଘରର ଏକମାତ୍ର ଭେଣ୍ଡିଆ ପୁଅଟାର ଦେହ ଖରାପ ହୋଇଗଲା। ମେଡିକାଲ ନେବାରୁ ଜଣାପଡ଼େ ଦୁଇଟି ଯାକ କିଡନୀ ଅଚଳ। ଆଉ ତାପରେ ହଠାତ୍ ଗରିବ କୁଡ଼ିଆଟା ଛାରଖାର ହୋଇଯାଏ। ଚିକିତ୍ସାଧୀନ ପୁଅକୁ ଘରକୁ ଆଣିବା ପାଇଁ ଯାଉଥିବା ବେଳେ ବାପା ଉପରେ ଗାଡ଼ି ଚଢ଼ିଯାଏ, ଆଉ ମା ହାତରୁ ଶଙ୍ଖା, ସିନ୍ଥିରୁ ସିନ୍ଦୁର ଲିଭିଯାଏ। ଏବେ ଘର ଚଳିବାକୁ ପଇସା ନାହିଁ, ଔଷଧ କଥା ତ ପଛରେ। 150 କିଲୋମିଟର ରାସ୍ତା ଅତିକ୍ରମ କରି ରାଜଧାନୀରେ ପହଞ୍ଚିବାକୁ ବି କାଣି କଉଡ଼ିଟିଏ ନାହିଁ। ସେପଟେ ସ୍ୱାସ୍ଥ୍ୟ କାର୍ଡର ପଇସା ସରି ଆସିଲାଣି। ଏପଟେ ବଞ୍ଚିବାକୁ ହେଲେ କିଡନୀ ପ୍ରତ୍ୟାରୋପଣ କରିବା ଜରୁରୀ ବୋଲି କହୁଛନ୍ତି ଡାକ୍ତର। ଆଉ ସେ ପ୍ରତ୍ୟାରୋପଣ ପାଇଁ ବି ପାଖରେ ପଇସା ଖଣ୍ଡେ ନାହିଁ। ସମୟ ପାଖେ ଦାସତ୍ୱ ସ୍ୱୀକାର କରି କାର୍ତ୍ତିକ ହାତ ପାତୁଛି, ବଞ୍ଚିବା ପାଇଁ ଟଙ୍କେ ଟଙ୍କେ ଭିକ୍ଷା ମାଗୁଛି।
ମୁଁ ବାହାରେ ଥିଲି, କାମ କରୁଥିଲି। ହଠାତ୍ ମୋ ଦେହ ଖରାପ ହେଲା। ଖରାପ ହେଲାରୁ ମୁଁ ସେଇଠି ଡକ୍ଟର ଦେଖେଇଲି। ସେ କହିଲେ କିଡ଼ନୀ ପ୍ରୋବ୍ଲେମ୍ ଅଛି। ସେଥିଯୋଗୁଁ ମୁଁ ଗାଁକୁ ଆସିକି ଟ୍ରିଟମେଣ୍ଟ କଲି। ବ୍ରହ୍ମପୁର ଯାଇଥିଲି, ସେଇଠି କହିଲେ ଦୁଇଟା କିଡ଼ନୀ ଖରାପ ହେଇଛି, କଟକ ନେଇଯାଆନ୍ତୁ। କଟକ ଆସିକି ସେଇଠି କିଛି ଦିନ ଚିକିତ୍ସା ହେଲି। ତାପରେ ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କେୟାର ହସ୍ପିଟାଲରେ ଏବେ ଡାୟାଲିସିସ୍ ହେଉଛି, ଟ୍ରିଟମେଣ୍ଟ ହେଉଛି। ଡାୟାଲିସିସ୍ ପାଇଁ ବି ଆଉ ଅପସନ୍ ନାହିଁ, ସବୁଆଡ଼େ ବନ୍ଦ ହେଇଗଲାଣି। ସେ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରି ମୋ ମା ଦେବେ କହିଛନ୍ତି କିଡ଼ନୀ। ତ ସବୁଆଡ଼େ ଦେଖେଇ ଦେଖେଇ ପଇସା ପତ୍ର ବି ସବୁ ସରିଗଲାଣି। ଟ୍ରାନ୍ସପ୍ଲାଣ୍ଟ ପାଇଁ ପଇସା କମ୍ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସାହାଯ୍ୟ କରନ୍ତୁ।
ବହୁତ ଗରିବ ସୀମାରେଖା ତଳେ ଏଇ ଲୋକ ଚଳୁଛନ୍ତି। ମା ତ ଅଛନ୍ତି, ମା କାମ କରି ଚଳୁଛନ୍ତି। ବାପା ଛଉଣ୍ଡ ପିଲା ସିଏ। ବାପା କିଛି ଦିନ ତଳେ ତାର ଗୋଟେ ଟ୍ରାକ୍ଟର, ଘରୋଇ ଟ୍ରାକ୍ଟରରେ ତାର ମୃତ ଘଟିଥିଲା। ସେଇ ସମସ୍ୟା, ତାର ପରିସ୍ଥିତି ସେ ଖରାପ। ସେ ବାପା ସମସ୍ୟା ନେଇକି ପିଲାର ଧର ଏଇ ପ୍ରକାର ସମସ୍ୟା, ତ ଆଉ ସେ କେମିତି ଚଳିବ? ବିଧବା ସ୍ତ୍ରୀ ଲୋକଟା ସିଏ। ଯଦି ସହଯୋଗର କୋଉ ଭାଇ ହୁଅନ୍ତୁ କିମ୍ବା ସରକାର ସହାୟତା ହଉ, ଯଦି ସହଯୋଗ କରନ୍ତେ, ପିଲାଟାର ହୁଏତ ଜୀବନଟା ବଞ୍ଚିପାରିବ।
ଖଲିକୋଟ ବ୍ଲକ ମର୍ଦ୍ଦରାଜପୁରର 24 ବର୍ଷର ଭେଣ୍ଡିଆ ପୁଅ କାର୍ତ୍ତିକ ଦାସ ଦୁଇଟି କିଡନୀ ଅଚଳ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଡାୟାଲିସିସ୍ରେ କେଇଟି ଦିନ ନିଶ୍ୱାସ ନେଉଥିବା ବେଳେ ଆଉ ଡାୟାଲିସିସ୍ ବି ସମ୍ଭବ ନୁହେଁ ବୋଲି ରୋକଠୋକ ଶୁଣାଇ ସାରିଲେଣି ଡାକ୍ତର। ଘରେ ବାପା ଛେଉଣ୍ଡ 14 ବର୍ଷର ଝିଅ ମାନସୀ ଆଉ ବିଧବା ମାଟିଏ। ଏବେ ମାଙ୍କ କାନ୍ଧରେ ଏହି ଅସହାୟ ପରିବାରର ଭରଣ ପୋଷଣର ବୋଝ। ଏତିକି ବେଳେ ବର୍ନ ଟୁ ହେଲ୍ପ ନାମକ ସାମାଜିକ ସଂଗଠନ ଏମାନଙ୍କ ପାଇଁ ସାଜିଛି ଆର୍ସାବାଡ଼ି। ନୀତି ହାତ ପତେଇ ଭିକ୍ଷା ମାଗୁଛି। ଭିନ୍ନ ଭିନ୍ନ ଜାଗାରେ ଡବା ଦେଖେଇ ଟଙ୍କେ ଟଙ୍କେ ଆଦାୟ କରୁଛି। କିନ୍ତୁ 12 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଏ ଭିକ୍ଷା ସମୁଦ୍ରକୁ ଶଙ୍ଖେ ଭଳି। ମା ସିନା ଛାତି ଫାଡ଼ି କିଡନୀ ଦେବାକୁ କହୁଛି, ହେଲେ ପଣତରେ ଲୁହ ପୋଛି ଦି ପଇସା ମାଗୁଛି। ସେପଟେ ଅସୁସ୍ଥ କାର୍ତ୍ତିକର ମାଙ୍କୁ ପ୍ରଶାସନ ଖୁବ୍ ଶୀଘ୍ର ବିଧବା ଭତ୍ତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି।
ପୁଅକୁ ଅଭାବ ବେଶୀ ହେବାରୁ ପୁଅକୁ ଚେନ୍ନାଇ ପଠେଇଲି। ସେ ଚେନ୍ନାଇରେ କାମ କଲା। ହଠାତ୍ ଫୋନ କଲା, ମୋ ଦେହ ଖରାପ ହଉଛି। ସେଇଠି ଚେକ୍ କଲାକୁ ତାର କିଡନୀ ଫେଲ ହେଲା। ତାକୁ ଗାଁକୁ ଆଣିକି ମେଡିକାଲ ନେଲେ। ବେଶୀ ପଇସା ପତ୍ର ବାକି ଆଣି 10 8 ଲକ୍ଷ ହବ। ମୁଁ ତ ଆଉ ବଞ୍ଚେଇ ପାରିବିନି। ଇଆଡ଼େ ସ୍ୱାମୀକି ହରେଇଲି। ସ୍ୱାମୀ ମୋର ପୁଅକୁ ନେଇଥିଲେ ମେଡିକାଲ, ଧରିକି ଗଲେ, ଆସିଲା ବେଳେ ଗାଡି ଷ୍ଟାଣ୍ଡରେ ମୃତ୍ୟୁ ହେଲେ। ସ୍ୱାମୀର ମୃତ୍ୟୁ ହେବା ଅବସ୍ଥା, ଆଉ ପୁଅର ଏ କିଡନୀ ଫେଲ। ଆମେ ବଞ୍ଚିବା ଅବସ୍ଥା ହଉଛୁ, ଆଉ ଆକୁ କେମିତି ଦେଖେଇବି? ସରକାର ଆଉ ଆପଣମାନେ ସାହାଯ୍ୟ କଲେ ମୋ ପୁଅକୁ ମୁଁ ବଞ୍ଚେଇ ପାରିବି।
କାର୍ତ୍ତିକ ଦାସ ତାଙ୍କ ମା ସହିତ ଆସିଥିଲେ, ବଧିନୁଆପଲ୍ଲୀ ଗ୍ରାମ ପଞ୍ଚାୟତର। ତାଙ୍କ ମା ବିଧବା ଅଛନ୍ତି, ସେ ଭତ୍ତା ପାଉନାହାନ୍ତି। ଆମେ ସେଟାକୁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ସେ ମିଳିବ ତାଙ୍କୁ। ସେକେଣ୍ଡ, କାର୍ତ୍ତିକ ଦାସର ଯେଉଁ କିଡ଼ନୀ ଖରାପ ଅଛନ୍ତି, ସେ କେୟାର ହସ୍ପିଟାଲରେ ଭୁବନେଶ୍ୱର ଟ୍ରିଟମେଣ୍ଟ କରୁଛନ୍ତି। ସେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେଥିରୁ କରୁଛନ୍ତି। ଆଉ ଅଧିକା ତାଙ୍କର ଖର୍ଚ୍ଚ ବୋଲି ସେ ଆସିଥିଲେ, କହୁଥିଲେ। ଆଉ ତାଙ୍କୁ ଆମେ ତାଙ୍କଠୁ ରେଡ୍ କ୍ରସ୍ର ଫର୍ମ ରଖିଛୁ। ରେଡ୍ କ୍ରସ୍ର ବି ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇଯିବ ତାଙ୍କ ପଇସା। ଆଉ ଅଧିକା ପଇସା ଦରକାର ହେଲେ ତାଙ୍କୁ ଆମେ କାଉନସିଲିଂ କରିଛୁ। ତାଙ୍କର ମେଡ଼ିକାଲ ଯେଉଁ ଅଛନ୍ତି, ମେଡ଼ିକାଲଙ୍କ ଦ୍ୱାରା ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ସେ ଆପ୍ଲାଏ କରିବେ। ଏଇଟା ଅଲରେଡ଼ି ଆମେ ଆମର ଏଡିଏମ୍ ସାର୍ଙ୍କୁ ବି ଜଣେଇଛୁ। ସେ ଆପ୍ଲାଏ କଲେ, ଏଡିଏମ୍ ସାର୍ କରିଛନ୍ତି, ନିଶ୍ଚିତ ଭାବରେ ପ୍ରୋସେସିଂ ହେଇ ଜଲ୍ଦି ତାଙ୍କୁ ମିଳିଯିବ।
କାର୍ତ୍ତିକ ଦାସର ଯେତେବେଳେ ଆମ ପାଖକୁ ଖବର ଆସିଲା, ଶୁଣିକି ବହୁତ ଦୁଃଖ ଲାଗିଲା ଯେ ପିଲାଟିର ଦୁଇଟି ଯାକ କିଡ଼ନୀ ଖରାପ ହେଇଯାଇଛି। ଆଉ ସବୁଠୁ ବଡ଼ ଦୁଃଖ କଥା ଏଇଟା ଯେ ତାର ଯେଉଁ ପିସ୍ତୁଲା ବି ଏବେ ବନ୍ଦ ହେଇଯାଇଛି, ଯେଉଁଟା ତାର ଏତେ ଦିନ କାଳ ସେ ସୁସ୍ଥ ରହିବାର ମୁଖ୍ୟ କାରଣ ଥିଲା ଡାୟାଲିସିସ୍। କଣ୍ଟିନ୍ୟୁଅସଲି ଡାୟାଲିସିସ୍ ଚାଲିଥିଲା, କିନ୍ତୁ ତାର ଏବେ ପିସ୍ତୁଲାଟି ବି ହଠାତ୍ ବନ୍ଦ ହେଇଯାଇଛି ଆଉ କୌଣସି ବି ବାଟ ମିଳୁନି ଯାହାଦ୍ୱାରା ବେକ ପଟେ ତାର ଏବେ ଡାୟାଲିସିସ୍ କରାଯାଉଛି। ତ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନେହୁରା ହେବି, ଦୟାକରି ଆପଣ କିଛି କିଛି ସହଯୋଗ କରନ୍ତୁ। ପିଲାଟିକୁ ନୂଆ ଜୀବନ ଦେବାରେ ଆପଣମାନେ ଗୋଟେ ଗୋଟେ ଯୋଦ୍ଧା ସାଜନ୍ତୁ ଆଜ୍ଞା। ନିହାତି ତାକୁ ପଇସାର ଆବଶ୍ୟକତା ରହିଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଦୟାକରି ଆଗକୁ ଆସନ୍ତୁ ଆଉ ପିଲାଟିକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୀବନ ଯୁଦ୍ଧରେ ସଂଗ୍ରାମ କରୁଥିବା କାର୍ତ୍ତିକଙ୍କ ପରିବାରକୁ ଯଦି ସରକାରୀ ସହାୟତା କିମ୍ବା କୌଣସି ଦାତବ୍ୟ ଅନୁଷ୍ଠାନ କିମ୍ବା ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ଅକାଳରେ ଝଡ଼ିଯିବା ପୂର୍ବରୁ ବଞ୍ଚିଯାଆନ୍ତା ଗୋଟେ ପରିବାର, ରହିଯାଆନ୍ତା ନିରୀହ ଜୀବନ। ଆଶା ଟଙ୍କାଟିଏ ହେଉ ପଛେ ଆପଣମାନେ ବି କାର୍ତ୍ତିକକୁ ବଞ୍ଚାଇବାକୁ ସାହାଯ୍ୟ କରିବେ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ ଆଉ ସହାୟତା କରିପାରିବେ। ଗଞ୍ଜାମ ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।